ନମସ୍କାର, ମୁଁ ଲିସା। ଏକ ଏଆଇ ଷ୍ଟାର୍ଟଅପ୍ କମ୍ପାନୀର ସହଭାଗିତାରେ ଅଭିନେତ୍ରୀ ସନ୍ନି ଲିଓନ ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରତିରୂପ ଆଣି ପ୍ରଥମ ଭାରତୀୟ ସେଲିବ୍ରିଟି ପାଲଟି ଯାଇଛନ୍ତି। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ତାଙ୍କ ଏଆଇ ପ୍ରତିରୂପ ଉନ୍ମୋଚିତ ହୋଇଯାଇଛି। ସନୀ ଲିଓନ ନିଜର ଏହି ଏଆଇ ପ୍ରତିକୃତିକୁ ନେଇ ଉତ୍ସାହ ବ୍ୟକ୍ତ କରିଛନ୍ତି ଏବଂ ଏହାକୁ ଏକ ନୂତନ ଆରମ୍ଭ ବୋଲି କହିଛନ୍ତି। ସେ କହିଛନ୍ତି, ମୁଁ ଏବେ ସେହି ରାସ୍ତାରେ ଯିବାକୁ ଚାହୁଁଛି ଯାହା ମୋତେ ଉଭୟ କଳା ଓ ବୃତ୍ତିରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ମୁଁ ଆଶା କରୁଛି ଏହା ମୋତେ ସମଗ୍ର ଦେଶରେ ମୋ ଫ୍ୟାନ୍ଙ୍କ ସହ ଯୋଡ଼ିପାରିବ।
Kissing I hope it cut us, whether they like it or not. Kissing I hope it cut.
Video clip share କରି ସନି ଲେଖିଛନ୍ତି, ମୁଁ ବିଶ୍ୱାସ କରିପାରୁ ନାହିଁ।